ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ଉଠିକି ପୁରା ମନ ଦୁଃଖ, ମାନେ ବେଡ଼୍ରେ ଶୋଇଥିଲି, ଯେତେବେଳେ ସେ କଥାଟା ଶୁଣିଲି ସେତେବେଳଠୁ ମନ ଦୁଃଖ, ବହୁତ ଭଲ ଲାଗୁନି ରେ ବାବା। ଆଉ ମନଟା ଦୁଃଖ ହେଇଯାଇଛି। ଆଉ ମା, ତମକୁ କେମିତି ଲାଗୁଛି?
ଭଲ ଲାଗୁନି, ଭଲ ଲାଗୁନି। ମୋ ଚ୍ୟାନେଲଟା କ'ଣ ହେଲା କ'ଣ ନାହିଁ।
ମୁଁ ସକାଳୁ ଉଠିକି ଦାନ୍ତ ପର୍ଯ୍ୟନ୍ତ ଘଷିନି, ସେଇଟାକୁ ମନେ ପକେଇକି ତା କଥା ଭାବୁଛି ଭାବୁଛି ବହୁତ ମନ ଦୁଃଖ ମୋର। ମୁଁ ବହୁତ ଦୁଃଖିତ। କେତେ କଷ୍ଟ କରିକି ଆମେ କରିଥିଲୁ ଆଉ ଆମେ କଣ୍ଟେଣ୍ଟ କରିବାକୁ ଯିବୁ ବୋଲି, ଆଉ ସେଥିପାଇଁ ଆମ ରଜରେ ବି ଡ୍ରେସ୍ ହେଇନି, ଆଉ ନହେଲେ ତ ପଇସା ସରିଯାଇଥାନ୍ତା ନା। ଆଉ ସେଥିପାଇଁ ମା କେତେ ଦୁଃଖ ଅଛ? ବହୁତ। ମା ବି ବହୁତ ଦୁଃଖ, କାହିଁକିନା ସକାଳୁ ଉଠିଲା ବେଳକୁ ବାପା କହିଲେ କ'ଣ ଦେଖିଲା ବେଳେ ଚ୍ୟାନେଲ୍ ଫ୍ୟାନେଲ୍ କ'ଣ କିଛି କ'ଣ ହେଇଛି, ମୁଁ ଏପର୍ଯ୍ୟନ୍ତ ଭଲରେ ଜାଣିନି। ଆଉ ବାପା ଟ୍ରାନ୍ସଲେଟ୍ କରୁଛନ୍ତି ଓଡ଼ିଆରେ, ଆଉ ଦେଖି ସାରିଲା ପରେ ବାପା କହିବେ ନା ମା?
ମୁଁ ଫାଷ୍ଟ ଉଠିଲି, ତାପରେ ଦେଖିଲି, ଦେଖିବା କ'ଣ ହେଇଛି କି କ'ଣ ନାହିଁ ସେମିତି ଭାବିଲି। ତାପରେ ଦେଖିଲି ତମ ଚ୍ୟାନେଲ୍ ନାହିଁ। ମୁଁ ଆଗେ ଉଠିଲି, ତାପରେ ଦେଖିବି ବୋଲି ଖୋଜିଲି, ଦେଖାଯାଉନି। ତାପରେ ବାପାଙ୍କୁ ଉଠିଲି, ବାପା କହିଲା ନାଇଁ ଆମ ଚ୍ୟାନେଲ୍ କ'ଣ ହେଇଛି ଆଉ ଶୋ କରୁନି କହୁଛି। ତାପରେ ସେଠୁ ଆଉ ଭଲ ଲାଗୁନି ଏବେ ବି।
ଆଉ କ'ଣ ଅସୁବିଧା ହେଇଛି ଚ୍ୟାନେଲ୍ର ଆଉ ବାବୁ ଆଉ ବାପାଙ୍କୁ ପଚାରିକି କହିବି। ଆଉ ମୁଁ ଚାହୁଁନି କି ଆପଣ ବି ଏମିତି ଭୁଲ କରନ୍ତୁ ମୋ ଭଳିଆ, ଆମ ଭଳିଆ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ସବୁ କଥା ଆପଣଙ୍କୁ କହିବି। ବାପା, କ'ଣ ହେଇଛି ଜାଣିପାରିଲ?
ହଁ। ନାଇଁ, ଦେଖିବା, ମୁଁ ତ କିଛି କରିପାରିବିନି ବିଶେଷ। ଆଉ ବାବୁ ତାର କ'ଣ ସବୁ ଦେଖୁଛି ଭିଡ଼ିଓ, ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛି ଆଉ କ'ଣ ସବୁ କରୁଛି। ଆଉ ସେ ଦେଖିବା, ବାବୁ କ'ଣ ଜାଣିଲା ପରେ କହିବ। ଆଉ ମାନେ ସେଇଗୁଡ଼ା କ'ଣ ଟେକ୍ନିକାଲ ଜିନିଷ ନା, ମୁଁ ଏତେ ଜାଣିନି। ବାବୁ ତାର ଚେଷ୍ଟା କରୁଛି ଆଉ କ'ଣ କହିବ। ଆଉ ଟାଇମ୍ ଲାଗିବ ଟିକେ, ଆଉ କାହିଁକି ନା ଆମେ ତ ସେ ବିଷୟରେ ଜାଣିନୁ ନା। ସେଇଟା ମାନେ ଓଡ଼ିଆରେ କରିବାକୁ ପଡ଼ିବ, ଅନ୍ୟମାନଙ୍କର ଭିଡ଼ିଓ ଦେଖିବାକୁ ପଡ଼ିବ, ତାପରେ ଯାଇ ଆମେ କରିପାରିବା। ଆଉ ଏଇଟା ଯେ କେଉଁ ମାଷ୍ଟର ଆମକୁ ଶିଖେଇ ଦେଇଛି ଯେ ଆମେ ଶିଖିଛନ୍ତି, ଏଇଟା ତ ମାନେ ଯାହା ହଉ ୟୁଟ୍ୟୁବରୁ ନେଇ ଶିଖିବାକୁ ପଡ଼ିବ। ୟୁଟ୍ୟୁବ୍ କରିବ ମାନେ ୟୁଟ୍ୟୁବରୁ ଶିଖିବାକୁ ପଡ଼ିବ। ଆଉ କ'ଣ କରିବୁ ଏଠି ଯେ ଆଉ ଅନ୍ୟ ଜଣେ ଲୋକ କିଏ ଅଛନ୍ତି ଯେ ତାଙ୍କୁ କହିବୁ ସାର୍ ଆପଣ ଟିକେ କରିଦିଅନ୍ତୁ, ସେମିତି ତ ହେବନି। ଏଗୁଡ଼ା ସବୁ ନିଜେ କରିବାକୁ ପଡ଼ିବ, ଭିଡ଼ିଓ ଦେଖିକି ନିଜେ କରିବାକୁ ପଡ଼ିବ। ଯେ କେତେ ଜଣଙ୍କର ଭିଡ଼ିଓ ଠିକ୍ ଥାଏ ତ କେତେ ଜଣଙ୍କର ଭିଡ଼ିଓ ଭୁଲ ଥାଏ। ମାନେ ଗୋଟେ ଯଦି ସଲ୍ଭ କରିବାକୁ ହେଲେ 5, 6, 7ଟା ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟେ ଲୋକଟା ଧର ଭିଡ଼ିଓ ଟେକ୍ ଭିଡ଼ିଓ ହେଲେ ବି ଗୋଟେ ଦେଖୁଥିବୁ ଦେଖୁଥିବୁ, ଦେଖିଲା ବେଳକୁ ସେଇ ଜାଗାକୁ ଗଲା ବେଳକୁ ତାର ଭିଡ଼ିଓଟା ସର୍ଟ ହେଇ ବନ୍ଦ ହେଇଯାଇଥିବ, ନହେଲେ ଟୋଟାଲଟା ଜାଣି ହେବନି। ଆଉ ଜଣଙ୍କର ଭିଡ଼ିଓ ଦେଖିବୁ, ସେମିତି ହେଇକି ବହୁତ ଜଣଙ୍କର ଭିଡ଼ିଓ ଦେଖିବାକୁ ପଡ଼େ। ଦେଖିଲା ପରେ ଯାଇ ସଲ୍ଭ ହେବ। ଦେଖିବା, ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାବୁ ତାର ଲାଗି ପଡ଼ିଛି। ସେ ସକାଳୁ ଉଠିଲା ମାନେ ଆଉ ଦାନ୍ତ ଘଷିନି, କୁଆଡ଼େ ତାର ଯାଇନି ଲାଗି। ହଉ ଦେଖିବା, ତାକୁ କହୁଛି। ସେ କ'ଣ ଗୁଗୁଲ ଲେନ୍ସରେ ଯିବ ନାଇଁ? ହଁ, ହଉ ଠିକ ଅଛି, ଦେଖିବା ବାବୁକୁ କହୁଛି। ଆଉ ହଉ ହଉ।
ଆଉ ଦେଖନ୍ତୁ, ବାବୁ ପୁରା ସକାଳୁ ଉଠିକି ତାର କାମରେ ଲାଗି ପଡ଼ିଛି, ଏପର୍ଯ୍ୟନ୍ତ ଦାନ୍ତ ଘଷିନି ନା ବାବୁ? ଆଉ କ'ଣ ହେଇଛି? ଶୀଘ୍ର ଦେଖ, ଭଲରେ ଦେଖିବୁ କ'ଣ ହେଇଛି। ହଁ, ଆଉ ବାବୁ ବି ବହୁତ ଚେଷ୍ଟା କରୁଛି। ମୋ ମନ ଦୁଃଖ ବାବୁ।
ନାଇଁ, ସେମିତି ମନ ଦୁଃଖ କରିବନି। ବେଶୀ ମନ ଦୁଃଖ କଲେ ଭଲ ଲାଗିବନି, ଦେହ ଖରାପ ହେଇଯିବ, ପାଠ ପଢ଼ାରେ ମନ ହବନି, ହେଲା? ଆଉ ସେ ମନ ଦୁଃଖ କରିବନି, ଯାହା ହେଇଛି ତ ହବ ନିହାତି। ଏ ଦୁନିଆରେ ସବୁ ଯେତିକି ଇଏ ହୁଏ, ମାନେ ଭୁଲ ହୁଏ, ଭୁଲର ବି ସମାଧାନ ସବୁ ଅଛି। କିନ୍ତୁ ଯଦି ସେଇ ଭୁଲଟାକୁ ନେଇକି ଥକି ପଡ଼ିବ, ମନ ଦୁଃଖ କରିବ, ତାହେଲେ ସେ ଭୁଲଟାକୁ ତମେ ସମାଧାନ କରିପାରିବନି। ଧୈର୍ଯ୍ୟର ସହିତ ମାନେ ଏଇ ଦୁନିଆରେ ଯେକୌଣସି ଭୁଲ ହଉ କି ଯାହା ହଉ, ଧୈର୍ଯ୍ୟର ସହିତ ତା ସହିତ ସାମ୍ନା କରିବାକୁ ପଡ଼ିବ। ସାମ୍ନା କଲେ ଯାଇ ତାପରେ ସେ ଭୁଲଟାର ସମାଧାନ କରିପାରିବ। ଆଉ ଯଦି ସେଇ ମାନେ ଧୈର୍ଯ୍ୟ ହରା ହେଇଯିବ, ଆଉ ଭୁଲଟା ତମେ ସମାଧାନ କରିପାରିବନି କି ଅସୁବିଧାକୁ ଦୂରେଇ ପାରିବନି। ଗୋଟେ ଜିନିଷ ଧୈର୍ଯ୍ୟର ସହିତ ରହିବା। ଦେଖିବା ଚାଲିଛି ତ କ'ଣ, ବାବୁ ତାର କାମ କରୁଛି, ନିହାତି ହବ। ଆଉ ମାନେ ହୁଏତ ସେ ଚ୍ୟାନେଲ୍ ଆମେ ପାଇପାରିବାନି, କାହିଁକିନା ସେ ଟର୍ମିନେଟ୍ କରିଦେଲା। ହେଲେ କ'ଣ କରିବା, ଗୋଟେ ଉପାୟ କ'ଣ କରିବା? ଆଉ ଗୋଟେ ଜିନିଷ, ଲୋକଙ୍କର ଭଲ ପାଇବା ନିହାତି ଆମ ଉପରେ ଅଛି, ନିହାତି ପୁଣି ସପୋର୍ଟ କରିବ। ଆଉ କ'ଣ ମାନେ ଆମକୁ ପ୍ରକୃତରେ ଭଲ ପାଉଛନ୍ତି, ମାନେ ନିହାତି ଆମକୁ ଆଉ ସପୋର୍ଟ କରିବେ। ତ ସେଇଟା ମନ ଦୁଃଖ କରନି। ଆଉ ଭୁଲ ଯଦି ନ ହବ, ଏ ଦୁନିଆରେ ଆଗକୁ କେହି ଯାଇପାରିବେନି। ଭୁଲରୁ ସମାଧାନରୁ ବହୁତ ବଡ଼ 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 ମଣିଷ ହେଇଛନ୍ତି। ଗୋଟେ ଜିନିଷ ଭୁଲରୁ ହିଁ ସବୁ ଶିକ୍ଷା ମିଳେ। ଯେଉଁଟା ଭୁଲ କଲ ମାନେ ସେଇଟା ତମକୁ ଜାଣିବାକୁ ପଡ଼ିବ କ'ଣ ପାଇଁ ମୁଁ ଭୁଲ କଲି। ଆଉ ଭୁଲ କଲା ବେଳେ ତମେ କେବେ ବି ତମେ କହିବନି ଯେ ନା ମୁଁ କିଛି କରିନି, ଇଏ କରିନି। ତମେ ତାକୁ ଇଏ ରିସର୍ଚ୍ଚ କରିବ, ଯାହାକୁ କୁହନ୍ତି ରିସର୍ଚ୍ଚ ନା କ'ଣ ଗୋଟେ ଇଏ କହନ୍ତି, କ'ଣ ଭୁଲ ହେଲା ମୋର, କ'ଣ ପାଇଁ ଭୁଲ ହେଲା, ରିସର୍ଚ୍ଚ କରିକି ତାପରେ ଯାଇ ଆଗକୁ ବଢ଼ିବ। ଆଉ ସେମିତି ଭୁଲ ତ ହୁଏ, ଭୁଲରୁ ସମାଧାନର ବାଟ ବାହାରିବ, ଆଉ ମାନେ ଆଗକୁ ଯିବା ପାଇଁ ବି ପ୍ରେରଣା ଯୋଗାଇବ ଭୁଲଟା। ତେଣୁକରି ତମ ମନ ଦୁଃଖ କରନି, କ'ଣ ପାଇଁ ଭୁଲ ହେଇଛି ତାକୁ ଆଗେ ଦେଖ। ଯେଉଁଟା ତମର ଭୁଲ ହେଇଯାଇଛି ଆମର, ସେ ଭୁଲଟା ବଡ଼ ଭୁଲ ନୁହେଁ, କିନ୍ତୁ ସେ ଭୁଲଟାର ଦୁଃଖରେ ତମେ ଭାଙ୍ଗି ପଡ଼ିବା, ସେଇଟା ହେଉଛି ସବୁଠାରୁ ବଡ଼ ଭୁଲ। ତେଣୁକରି ଦୁଃଖରେ ଭାଙ୍ଗି ପଡ଼ିବନି, ଆଉ ଭାଙ୍ଗି ବି ପଡ଼ିବନି, ଆମେ ବି ଭାଙ୍ଗି ପଡ଼ିବନି। ଆଉ ଗୋଟେ ଜିନିଷ, ତାର ସମାଧାନଟା ନିହାତି ଖୋଜିକି ବାହାର କରିବ।
ମା, ରୋଷେଇ କରୁଛ?
ହଁ ଲୋ, ରୋଷେଇ କରିବାକୁ ଇଚ୍ଛା ହଉନି, ମନ ଦୁଃଖ ଲାଗୁଛି, କ'ଣ ହେଲା କ'ଣ ନାହିଁ।
ଓହୋ।
ଭଲ ଲାଗୁନି ରୋଷେଇ କରିବାକୁ।
ଓହୋ। ବାପା, ଜାଣିଲ କଣ ହେଇଛି?
ବାବୁ ତ ଆଉ ଟିକେ ମତେ କହୁଛି, ମୁଁ ବାବୁର ତ କଥା ଜାଣିଛି, ଭିତରେ ଭିତରେ କହିବ, କ୍ଲିୟର କରି କହୁନି।
ହଁ।
ଆଉ ଟିକେ କ'ଣ
ସେ ତାର ମାନେ ନିଜେ ଯାହା କରିବ, ସେ କାହାକୁ କିଛି କହିବନି କଣ ହେଇଛି କିଛି ନାହିଁ, ତାକୁ ପଚାରିଲେ ବି ସେ ଚୁପ୍।
କହିବନି ସେଇଆ ତ ଜାଣେ, ଯଦି ଯାହା ଯୋଉଟା କହିବୁ ଜାଣିନେଇ କହିବ।
ହଁ।
କାଲି ସେମିତି ଜଣକୁ ପଚାରିଥିଲା ତାକୁ, ହେଲା, କହିଲା ଆଉ ବାବୁ ତୋ ନବମରେ କେତେ କ୍ଲାସ୍, ଇଏ କେତେ ମାର୍କ ଥିଲା, ହେଲା, ମାନେ ଦୋକାନରେ ଗୋଟେ କହିଲା ନବମରେ ତୋର କେତେ ଇଏ ନମ୍ବର ଥିଲା, ମୁଁ ଜାଣିନି।
ହୁଁ ହୁଁ ହୁଁ।
ଲୋକ କ'ଣ ଭାବିବେ, ପିଲାଟା କିଛି ପାଠ ସାଠ ପଢୁନି ଏମିତି କହିବେନି ନା?
ହଁ।
କିଛି ତ କହିବନି, ଯାହା ଯଦି କହିବୁ ଇଏ ଖାଇବା ଜିନିଷ ବି, ବାବୁ ଆଉ କ'ଣ ଖାଇବୁ, ମୁଁ ଜାଣିନି କହିବ। ତା ସବୁ ସେଇଟା ଆଉ କ'ଣ କରିବା, ଭିତରେ ହଁ
ସିଏ ତାର ନିଜର ଭିତରେ ଭିତରେ ଯାହା କରିବା କଥା କରିବ, ସେ ପାଟିଟା କିନ୍ତୁ ଖୋଲିବନି।
ଖୋଲିବନି।
ଆଉ କେତିକି ଖୋଲିଲା, କଣ କହିଲା?
ହ୍ୟାଲୋ, ମାନେ ଦୁଃଖ ସେଟା ଅଛି ଭିତରେ, ହେଲେ ଆଉ କ'ଣ କରିବା? ଆଉ ଦର୍ଶକ ମାନଙ୍କୁ କ'ଣ ସେ ଦୁଃଖଟା କହିବା ନା? ଦୁଃଖଟା ହେଲେ ଆଉ କିଛି ମନ ଦୁଃଖ କିଛି କରିବନି, ଦୁଃଖ କରିକି ଆଉ ହେଇଗଲାଣି, ମାନେ ସେଟା ବାହାରି ପଡ଼ିଲା ରିଜନଟା କହୁଛି, ଆଉ ଟିକେ ପରେ କହିବ କହୁଛି।
ହୁଁ ହୁଁ।
ଆଉ ଥରେ ଯିବି, ହଁ ଆଉ ଥରେ ଯିବି, ପଚାରିକି ଆସିବି।
ବାବୁ। ହୁଁ। ମା, ଆଉ ସେଇ ଚ୍ୟାନେଲ ଆମେ ଫେରି ପାଇବାନି, ଆଉ ଗୋଟେ ନୂଆ ଚ୍ୟାନେଲ କ୍ରିଏଟ କରିବା।
ହଁ।
ହଁ।
ତମେ ମାନେ ମୁଁ ଆଉ ଜାଣିଛି ନା, ତମେ ଯାହା କରିବା ମୁଁ ଖୁସି। ଆଉ ତମେ ମାନେ କହିବ ଏଟା ହେଇନି, ମୁଁ ଦୁଃଖିତ।
ହୁଁ।
ଆଉ କ'ଣ କରିବି?
ବ୍ୟସ୍ତ ହୁଅନି, ଆମେ କରିବୁ। ହଁ।
ହଉ।
ଆଉ ବାବୁ ତ ବହୁତ ତଲାସ କଲ, ବହୁତ ଚେଷ୍ଟା କଲ, ହେଲାନି ସେଟା। ସେ ଚ୍ୟାନେଲଟା ତ ଆଉ ଫେରି ପାଇବନୁ। ଆଉ ସେ ଚ୍ୟାନେଲ ବଦଳରେ ଆଉ ଗୋଟେ ଚ୍ୟାନେଲ ଖୋଲିବାକୁ ପଡ଼ିବ। ଆଉ କ'ଣ କରିବା, ଯେତିକି ସବସ୍କ୍ରାଇବ୍ ହେଇଥିଲା ସବୁ ବେକାର ଗଲା, ଫାର୍ଷ୍ଟ ଟାଇମ୍ ଗଲା, ସବୁ ଗଲା। ଭାଗ୍ୟ ଯାହା ହଉ, ଗୋଟେ ଜିନିଷ କଣ୍ଟେଣ୍ଟଟା ଯାହା ହଉ ପେନ୍ଡ୍ରାଇଭ୍ ରଖା ହେଇଥିଲା ବୋଲି ଅଛି, ନହେଲେ ଷ୍ଟୁଡ଼ିଓ ବାଲା କ'ଣ ଆଉ ସେ କଥା ଶୁଣିଥାନ୍ତା କି?
ସିଏ ଆଉ ଆମକୁ ଆଉ ଥରେ ଦେଇନଥାନ୍ତେ, ସିଏ ରଖିଥିଲେ ସିନା ଆମକୁ ଦେଇଥାନ୍ତେ। ଯଦି ଆମେ ଏଇ କଣ୍ଟେଣ୍ଟ ରଖିନଥାନ୍ତୁ ପେନ୍ ଡ୍ରାଇଭରେ, ତାହେଲେ ଆମର ସବୁ ଯାଇଥାନ୍ତା। ଆଉ ଗୋଟେ ଏବେ ନୂଆ ଚ୍ୟାନେଲ କ୍ରିଏଟ୍ କରାହବ, ସେଇ ଏକା ନାଁ ରହିବ, ରାନୀ ସିଂ ଅଫିସିଆଲ।
ଆଉ
ଆଉ ଆମର ଆଶା ଅଛି ଆପଣ ନିଶ୍ଚିନ୍ତ ଆମକୁ ସପୋର୍ଟ କରିବେ।
ଆଉ ସେଥିରେ ଆମର ମ୍ୟୁଜିକ୍ ଭିଡ଼ିଓ ଆଉ ସର୍ଟ ଫିଲ୍ମ ସେଥିରେ ଛଡ଼ା ହେବ।
ହୁଁ
ଆଉ ଆମେ ତ ଭାବୁଥିଲୁ ଆଜି ମାନେ ସେଇ ଚ୍ୟାନେଲଟାରେ ଆଜି ପୁଣି କେତେ କ୍ରିଏଟ୍ ହେଇଥାନ୍ତା, କେତେ ଆହୁରି ମାନେ ଆହୁରି କଣ୍ଟେଣ୍ଟ ଗୁଡ଼ା ଆମର ତିଆରି ଚାଲିଛି, ସେ କଣ୍ଟେଣ୍ଟ ଗୁଡ଼ା ଛଡ଼ା ହେଇଥାନ୍ତା।
ହୁଁ ହୁଁ
କିନ୍ତୁ କ'ଣ କରିବା, ଗୋଟେ ଜିନିଷ ୟୁଟ୍ୟୁବ୍ ଆମର ଟର୍ମିନେଟ୍ କରିଦେଲା ଚ୍ୟାନେଲଟା, ଆଉ ଆଗକୁ ତ ଯାଇ ହେଲାନି। ତ ଦେଖିବା ଆଉ ଏ ନୂଆ ଚ୍ୟାନେଲଟା କରିକି ପୁଣି ସେ କଣ୍ଟେଣ୍ଟ ଛାଡ଼ିବା, ଆଉ ଆପଣମାନେ ସହଯୋଗ କରିବେ ବୋଲି ଆମର ଆଶା।
ହୁଁ।
ଆଉ ଏଇ ଯେଉଁ ଚ୍ୟାନେଲଟା ଆମର କ'ଣ ପାଇଁ ଟର୍ମିନେଟ୍ ହେଲା, ଏଇଟା ହେଉଛି ବାବୁ ଆମକୁ କହିଲା, ଆଉ କ'ଣ ବାବୁ କ'ଣ ପାଇଁ
ରିୟୁଜ୍ କଣ୍ଟେଣ୍ଟ।
ରିୟୁଜ୍ କଣ୍ଟେଣ୍ଟ ହେଲା? ତ ଆମେ ତ ଗୋଟେ କଣ୍ଟେଣ୍ଟ ମାତ୍ର ଛାଡ଼ିଥିଲେ।
ଆଉ ସର୍ଟ ଛଡ଼ା ହେଇଥିଲା, ସର୍ଟରେ ତା ଟାଇଟେଲ୍ ଡିସ୍କ୍ରିପସନ୍ ସବୁ ସମାନ ଲେଖିଥିଲେ।
ଓହୋ।
ଓହୋ, ମାନେ କିନ୍ତୁ ମାନେ ସେ ଯେଉଁ ଚ୍ୟାନେଲରେ ଆମର ଏମିତି ହେଇଯାଇଥିଲା, ମାନେ ଫାଷ୍ଟ ଗୋଟେ କଣ୍ଟେଣ୍ଟ ଛାଡ଼ିଲୁ, ତାପରେ କିଛି ସମୟ ଭିତରେ ତାପରେ ଆମେ ଭାବିଲୁ ଗୋଟେ ସର୍ଟ ଗୋଟେ ଛାଡ଼ିଦେଲେ ଟିକେ ଲୋକଙ୍କ ପାଖ ବେଶୀ ଲୋକ ଜାଣିବେ
ହୁଁ, ତାପରେ ହଁ, ସେଇଟା ଟିକେ ସବୁ ବେଶୀ ଲୋକ ଜାଣିବେ। ଆଉ ସେଇଟା ଟାଇଟେଲ ସେମ୍ ହେଇଯାଇଥିଲା, ଡିସ୍କ୍ରିପସନ୍ ବି ସେମ୍, ସେଥିପାଇଁ ଇଏ ହେଇଗଲା।
ହେଇଥିଲା।
ଆଉ ଆପଣ ଏମିତିଆ ଭୁଲ କରନ୍ତୁନି। ଆଉ ଆପଣ ଯେତେବେଳେ କଣ୍ଟେଣ୍ଟ ଛାଡ଼ିବେ, ଟିକେ ମାନେ ଡିଫରେନ୍ସ ଟାଇଟେଲ ଦେଇକି ଛାଡ଼ିବେ।
ଆଉ ଏଡ଼ିଟିଂ ଫେଡ଼ିଟିଂ ଟିକେ ଅଲଗା ଟିକେ କରିଦେଇ, ଏଇଟା ଏଡ଼ିଟିଂ ତ ହେଇଥିଲା, ହେଲେ କ'ଣ ହବ ସେଇ ଟାଇଟେଲଟା ଏକା ସେମ୍ ଥିଲା।
ହଁ ହଁ, ଟାଇଟେଲ ଆଉ ଡିସ୍କ୍ରିପସନ୍ ଏକା ହେଇଗଲା ବୋଲି ହେଇଗଲା।
ଆଉ ହେଲେ ଟର୍ମିନେଟ୍ କରିଦେଲା। ଆଉ
ଆଉ ଆପଣ ଯଦି ଏମିତି ଛାଡ଼ିଥିବେ, ଡିଲେଟ୍ ଆପଣ ଯଦି କରିବେ ହେଲେ ବି ଆପଣଙ୍କ ଚ୍ୟାନେଲ ଇଏ ହବ।
ଟର୍ମିନେଟ୍ କରିବ।
ହଁ, ଆପଣ ସେମ୍ କଣ୍ଟେଣ୍ଟ ଛାଡ଼ିଥିବେ, ତାପରେ କହିବେ କି ମୁଁ ଏଇଟା ଡିଲେଟ୍ କରିଦେବି, ନହେଲେ ଗୁଗୁଲ ଇଏ କ'ଣ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ ନା, ସେଇଟା କହନ୍ତି ନା କମ୍ୟୁନିଟି ଗାଇଡ଼ଲାଇନ୍।
ହଁ ହଁ କଣ
ହଁ, କମ୍ୟୁନିଟି ଗାଇଡ଼ଲାଇନ୍, ଖାଲି କମ୍ୟୁନିଟି ଗାଇଡ଼ଲାଇନ୍ ଆସିଯିବ ଆଉ ମୁଁ ଡିଲେଟ୍ କରିଦିଏ, ହେଲେ ବି ଆପଣଙ୍କର ହେଇଯିବ ଚ୍ୟାନେଲ୍ ଡିଲେଟ୍।
ତ ସେଇ ଅନୁସାରେ ଆମେ ଆଉ ସେ ଆମେ ତ ଭୁଲ କରିସାରିଛୁ, ଆଉ ଆପଣମାନେ କେମିତି ନ ଭୁଲ କରିବେ ବୋଲି ଏଇ ଭିଡ଼ିଓଟା ଆମେ ଆପଣଙ୍କ ପାଖକୁ ପଠାଉଛୁ। ଆପଣମାନେ ଦେଖିକି ଆଉ ଏମିତି ଭୁଲ କରିବେନି ବୋଲି ଆମର ଆଶା। ଆଉ ଆମେ ଯେଉଁ ନୂଆ କ୍ରିଏଟ୍ କରିବୁ ବର୍ତ୍ତମାନ ଚ୍ୟାନେଲ୍, ସେଟାରେ ବି ଆପଣମାନେ ସପୋର୍ଟ କରିବେ ବୋଲି ଆମର ଆଶା। ଆପଣମାନେ ନିହାତି ସପୋର୍ଟ କରନ୍ତୁ, କାହିଁକିନା ବହୁତ ଗୁଡ଼ିଏ ମାନେ ରାନୀ ବି ଡ୍ରେସ୍ ଫ୍ରେସ୍ ନ କିଣିକି କହିଲା ମୋ ବାପା ମୁଁ କଣ୍ଟେଣ୍ଟ କରିବି, ଡ୍ରେସ୍ ଫ୍ରେସ୍ କିଣିବିନି। ଆଉ ବ୍ଲଗ୍ ଭିଡ଼ିଓରେ କେତେ ଦିନ ଚାଲିବା? ବ୍ଲଗ୍ ଭିଡ଼ିଓ ତ ସମସ୍ତଙ୍କର ଡାଉନ୍ ହେଉଛି, ଆଉ ଆମର ବି ଡାଉନ୍ ହେଇପାରେ। ଆଉ କଣ୍ଟେଣ୍ଟ ଚ୍ୟାନେଲ୍ ଗୋଟେ କଲେ ଟିକେ ଚାଲିବ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ତାପରେ ସେଇ ଅନୁସାରେ ଆଶା କରିକି ଆମେ ଗୋଟେ ଚ୍ୟାନେଲ୍ ଖୋଲିଲୁ, ଦେଖିଲା ବେଳକୁ ଏଇ ଟର୍ମିନେଟ୍ ହେଇଗଲା। ତଥାପି ନାହିଁ, ଆପଣମାନେ ଆମ ସହିତ ଅଛନ୍ତି ମାନେ ଆମକୁ ଏତେ ଭୟ ଲାଗିବନି। ଆଜି ରାନୀ ସିଂ ଅଫିସିଆଲ ପୁଣି ଥରେ ସେଟା ସିନା ଡିଲିଟ୍ ହେଇଗଲା, ସେଟା ତ ଆଉ ଫେରି ପାଇବାନି।
ହୁଁ ହୁଁ
ଆଉ ରାନୀ ସିଂ ଅଫିସିଆଲ ପୁଣି ଥରେ ଆଜି ସାଙ୍ଗେ ସାଙ୍ଗେ ଆମେ କ୍ରିଏଟ୍ କରିସାରିଲୁଣି, ଆଉ ଭିଡ଼ିଓ ବି ଅପଲୋଡ଼, ଭିଡ଼ିଓ ବି ଛଡ଼ା ସରିଲାଣି।
ହୁଁ। ଛଡ଼ା ସରିଲାଣି, ଛଡ଼ା ସରିଲାଣି।
ଆଉ ଆପଣମାନେ ଦେଖିପାରିବେ, ଆମେ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛୁ।
ହୁଁ, ଲିଙ୍କ ଦେଇଦେଇଛୁ।
ଆଉ କ'ଣ
ଆଉ କୁଆଡ଼େ ଯିବନି ରାନୀ ସିଂ ଅଫିସିଆଲ।
ଆଉ ଏଥରକ ଠିକ୍ ଠାକ୍ ରହିବ, କାହିଁକିନା ଜାଣିସାରିଲୁଣି କ'ଣ ପାଇଁ ଟର୍ମିନେଟ୍ ହେଉଛି, ଆଉ ସେଇ ଭୁଲ କରିବା ନାହିଁ।
ହଁ ହଁ।
ଆଉ ଆପଣମାନେ ବହୁତ ମାତ୍ରାରେ ସହଯୋଗ କରିକି ମାନେ ଚ୍ୟାନେଲଟାକୁ କେମିତି ବଢ଼େଇବା ଆପଣମାନଙ୍କର
ହୁଁ ହୁଁ। ସହଯୋଗ ଦରକାର।
ସହଯୋଗ ଦରକାର। ଆଉ ଆପଣମାନେ ବହୁତ ମାତ୍ରାରେ ସହଯୋଗ କରନ୍ତୁ ଆଉ ଚ୍ୟାନେଲଟା ବଢ଼ୁ, କାହିଁକିନା ବହୁତ ଗୁଡ଼ିଏ ବଢ଼ି ଯାଇଥିଲା, ବହୁତ ମନ ଦୁଃଖ ଲାଗିଲା।
ଆଉ ହଁ ହଁ
ହେଲେ କ'ଣ କରିବା, ୟୁଟ୍ୟୁବ୍ର ବିରୋଧରେ ତ ଆମେ କିଛି କହିପାରିବୁନି। ୟୁଟ୍ୟୁବ୍ ତ ଆମର ମାନେ ଜିନିଷ, ସେ ସବୁ ଯାହା କରିବ ତା ଇଚ୍ଛାରେ କରିବ।
ହଁ
ଆଉ ଆମର ଭୁଲ ହେଲା ମାନେ ସେ କାଟିଦେବ, ଆମର ଭୁଲ ହେଲା କାଟିଦେଲା।
ହଁ।
ଆଉ ଆପଣମାନେ ସହଯୋଗ କରନ୍ତୁ, ଆଉ ନିହାତି ନିହାତି ସପୋର୍ଟ ଦିଅନ୍ତୁ, ଏଇଟା ନିହାତି ଯେମିତି ଶୀଘ୍ର ଗ୍ରୋ ହେଇଯାଉ।
ହୁଁ। ଆଉ ଆମର ଆଗକୁ ଏମିତି ଅସୁବିଧା ହେଲେ ଆଉ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ଜଣେଇବୁ ନା ବାପା?
ଜଣେଇବୁ। ହଁ, ନିଶ୍ଚିନ୍ତ ଜଣେଇବୁ।
ଆଉ
ଆଉ ଜିନିଷଟା କ'ଣ, ଏଇ ଯେଉଁ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଗୀତ ଭିଡ଼ିଓ ଆଉ ସର୍ଟ ମୁଭି ସବୁ ଆସିବ।
ହଁ। ଆଉ
ସୁଟିଂ ବି ହେଇଯାଇଛି, ଆଉ ଗୀତ ଗୁଡ଼ା ବହୁତ ଗୁଡ଼ିଏ ବି ରେକର୍ଡ଼ିଂ ହେଇସାରିଛି।
ହୁଁ ହୁଁ
ଆଉ ଆଗକୁ ମାନେ ପାଖାପାଖି ଆମେ କଣ୍ଟେଣ୍ଟ ଦେବୁ, ବେଶୀ ଡେରି କରିବୁନି। ଆଉ ଆପଣମାନେ ବହୁତ ମାତ୍ରାରେ ଆମକୁ ସାହାଯ୍ୟ ସହଯୋଗ ଦିଅନ୍ତୁ।
ହୁଁ ହୁଁ। Thank you.